ବୃକ୍ଷରୋପଣ ନାଁରେ ବଡ଼ ଘୋଟାଲା। ଗଛ ନ ଲଗାଇ ଟଙ୍କା ଚଳୁ। ସରକାରୀ ବାବୁଙ୍କ ପକେଟକୁ ଯାଇଛି 8 ଲକ୍ଷ ଟଙ୍କା। ବିନିକା ବନ ବିଭାଗ ଅଧୀନ ଫଫସି କୁନ୍ଦୁରଝୁଲି ଜଙ୍ଗଲରେ ଲାଗିଥିବା ଏ ଫଳକ ଉପରେ ନଜର ପକାନ୍ତୁ। 2020-21ରେ 10 ହେକ୍ଟର ଜମିରେ ଗଛ ଲଗାଯାଇଛି ଏବଂ ଏ ବାବଦକୁ 8,36,000 ଟଙ୍କା ଖର୍ଚ୍ଚ ହୋଇଥିବା ଫଳକ ସୂଚାଉଛି। କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଗୋଟିଏ ବି ଗଛ ଲଗାଯାଇନି। ଜମି ଟାଙ୍ଗରା ପଡ଼ିଛି। କେବଳ କାଗଜ କଲମରେ ବୃକ୍ଷରୋପଣ କରି ବନ ବିଭାଗ ଅଧିକାରୀ ଟଙ୍କା ଆତ୍ମସାତ କରିଛନ୍ତି।
ନାଇଁ ଆଜ୍ଞା, ଏଟା ଆମେ କୁନ୍ଦୁରୁଝୁଲି ବୋଲି ଜଙ୍ଗଲ, ହେଟା ଆମର ଅଛି ମୂଲରୁ ଜଙ୍ଗଲ ଥିଲା ବି। ଆର୍ ମାନେ ଜଙ୍ଗଲକେ ଦାୟିତ୍ୱ ନେଇଥିଲେ ଯେ ଆମେ ଗଛ ଜଗାମୁ ଆର୍ ଗଛ ହେବା ତରା ତରା ବଡ଼ ବଡ଼ ଗଛ ହେବା ବୋଲି କହୁଥିଲେ। ଦେଖିଲା ବେଲେ ବୋର୍ଡ଼ ଲାଗିଛେ ଆଜ୍ଞା, କେତନି କେତେ ଟଙ୍କା ଉଠୁଛେ, କିନ୍ତୁ ଇନ ଗଛ ନାଇଁ କି କିଏ ନାଇଁ ନ। ଆଉ ଇନ ସେ ଯୁଗାଲି ବି ନାଇଁ ଯୁଗବାର ଆଜ୍ଞା, ଭଲ କରି କାହାକେ ରଖିଛନ୍ ଯେ। ଆର୍ ଇନର୍ ପିଲାମାନଙ୍କର ଖାତା ମାନେ ନେଇକିରି NRGS ପଇସା ବୋଲିକିରି ସେ ତାକୁ ଟିପ୍ ଚିହ୍ନା ନେଇକିରି ପଇସା ଉଠଉଛନ୍। ଆର୍ ଏଇଟା ଦୁର୍ନୀତି ଚାଲିଛେ ଆଜ୍ଞା ଏଠାନେ। ଆର୍ ଏଠାନେ କିଏ ନା ପଚରାବା, ଗଛ ନାଇଁ କି ଖୁଟ୍ ନାଇଁ ନ, କିଛି ନାଇଁ ନ।
ଆମେ ଏବେ ଅଛୁ ଫପସି ଗାଁର ଯେଉଁ 10 ହେକ୍ଟର ଜମିରେ ଏଆର୍ ବୃକ୍ଷରୋପଣ ଲଗାଯାଇଛି ବୋଲି ଫଳକ ଅଛି। ହେଲେ ବାସ୍ତବ ଚିତ୍ର ଦେଖନ୍ତୁ ଆପଣ, ଏଠି ଗୋଟିଏ ମଧ୍ୟ ଗଛ ନାହିଁ। କେବଳ କାଗଜ କଲମରେ ଏଠି ଗଛ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି।
10 ହେକ୍ଟର ଜମିରେ ପ୍ରାୟ 16,000 ଗଛ ଲାଗିବାର ଥିଲା। ସ୍ଥାନୀୟ ଲୋକଙ୍କର ଆଶା ଥିଲା, ଏତେ ସଂଖ୍ୟକ ଗଛ ଲାଗିଥିଲେ ସବୁଜ ବନାନୀରେ ପରିଣତ ହୋଇଥାନ୍ତା କୁନ୍ଦୁରୁଝୁଲି ଜଙ୍ଗଲ। ହେଲେ ବାଡ଼ ଫସଲ ଖାଇବା ଭଳି ଖୋଦ୍ ବନ ବିଭାଗ ଅଧିକାରୀ କାଗଜ କଲମରେ ଗଛ ଲଗାଇ ଟଙ୍କା ଖାଇଦେଲେ। ଲୋକଙ୍କର ଦାବି, ତଦନ୍ତ କରାଯାଉ।
ଭିକା ବାହାରି ରାସ୍ତାରୁ ଆମର ଯେନ୍ ଫପସି ଗାଁକେ ଆସୁଛୁ, ରାସ୍ତା ସାଇଡ଼୍ରେ ଏଇଟା ଗଛ ଲଗାବା ଲାଗି ସେମାନେ ବଢ଼ିଆ ବୋର୍ଡ଼ ମାରିଛନ୍ ସେଟା 8-10 ଲକ୍ଷ ଟଙ୍କା। କିନ୍ତୁ ଗଛ ଲଗାଲେ ବି ସେଥିରେ ମୋଟେ ଟୋଟାଲି ନାଇଁନ। ଦେଖିଲେ କେଲେ କାଁ ଭାଁ ଗୋଟେ ଗୋଟେ ଗଛ ଅଛି। ଗଛ ତ ଆଗରୁ ଆଜ୍ଞା ରେଙ୍ଗାଲ ସାହାଜ ମହୁଲ ସବୁ ସେନେ ଥିଲା। ଏମାନେ ଫରେଷ୍ଟ ବାଲେ ସେଠି ଦୁର୍ନୀତି କରିକିରି ଲେବର ମାନଙ୍କର ଏଇଟା କରିକିରି ସେ ପଇସା ସବୁ ବାଟମାରଣା କରିକି ସେମାନେ ଖାଉଛନ୍ତି ଆଜ୍ଞା। ଆଉ ଏଥିରେ CBI ତଦନ୍ତ କରାହଉ।
ଆଜ୍ଞା, ଗଛ ତ ନାହିଁ, ଆର୍ ସେଟା କାଣା କହେମି? କାଗଜ କଲମରେ ଜଗେଇଛନ୍ ଆଉ ଗଛ ପଇସା ସବୁ ଖାଇ ଦେଇଛନ୍। ହଁ, ଆମେ ଭାବୁଛୁଁ ଲକ୍ଷେ ଟଙ୍କାର ଗଛ ଲାଗିଛି ଆଉ 7 ଲକ୍ଷ ଟଙ୍କା ଖାଇ ଦେଇଛନ୍।
ଜଙ୍ଗଲରେ ବୃକ୍ଷରୋପଣ ପାଇଁ ବ୍ୟୟବରାଦ ହେଲେ ଏହି ଦାୟିତ୍ୱ ଫରେଷ୍ଟର ଏବଂ ରେଞ୍ଜରଙ୍କର। କିନ୍ତୁ ତତ୍କାଳୀନ ବିନିକା ଫରେଷ୍ଟର ଜଗବନ୍ଧୁ ବାରିକ ନିଜେ ଟଙ୍କା ହେରଫେର କରିଥିବାର ଅଭିଯୋଗ ହୋଇଛି। ମଝିରେ ଫରେଷ୍ଟରଙ୍କ ଘରେ କୌଣସି ମାମଲାକୁ ନେଇ ଭିଜିଲାନ୍ସ ଚଢ଼ାଉ ମଧ୍ୟ ହୋଇଥିଲା। ଗଛ ନାଁରେ ଟଙ୍କା ଅନିୟମିତତା ସମ୍ପର୍କରେ ସୁବର୍ଣ୍ଣପୁର ଏସିଏଫ୍କୁ ପଚାରିବାରୁ ସେ ଗ୍ରାଉଣ୍ଡ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ସେପଟେ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ତଦନ୍ତ କଥା କହିଛନ୍ତି।
ଏ ଯେ କଥା ଆପଣଙ୍କୁ ଫାଷ୍ଟ ଶୁଣିଲୁ, ଶୁଣିଲା ପରେ ଆମେ ନିଜେ ଫିଲ୍ଡ ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ ଯାହା ଦେଖିବୁ କ'ଣ ଅସୁବିଧା ହେଇଛି, କାଣା ପାଇଁ ଗଛ ରହିଲାନି, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ। ଆଉ
ତାର ନିର୍ଦ୍ଦିଷ୍ଟ ଅଭିଯୋଗ ଲିଖିତ ଆକାରରେ ଦିଅନ୍ତୁ, କେଉଁ ଏଜେନ୍ସି ତାର ବନୀକରଣ କରିଥିଲେ, କେଉଁ ମସିହାରେ କରିଥିଲେ ଏବଂ ବର୍ତ୍ତମାନ ସ୍ଥିତାବସ୍ଥା କ'ଣ ଅଛି, ତାପରେ ତଦନ୍ତ କଲା ପରେ ଆମେ ପଦକ୍ଷେପ ନେବୁ।
ବିନିକା ଏନ୍ଏସି ଅଞ୍ଚଳରେ ଚାରା ରୋପଣ ନାଁରେ କିଭଳି ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିଲା, ତାର ଖୁଲାସା କରିଥିଲା ଆରଟିଆଇ ତଥ୍ୟ। ଏବେ ପୁଣି ଥରେ ବିନିକା ବନ ବିଭାଗ ଅନ୍ତର୍ଗତ ଫପସି କୁନ୍ଦୁରଝୁଲି ଜଙ୍ଗଲରେ କିଭଳି ବୃକ୍ଷରୋପଣ ନାଁରେ ଦୁର୍ନୀତି ହୋଇଛି, ତାହା ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ବନ ବିଭାଗ ବିରୋଧରେ ଅଭିଯୋଗ ସତ୍ତ୍ୱେ କାହିଁକି ହେଉନି ତଦନ୍ତ?
ଏଠାରେ ବନ ବିଭାଗ କର୍ମଚାରୀମାନେ ମିଳିମିଶି କାଗଜ କଲମରେ ଗଛ ଲଗାଯାଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଥିବା ଅଭିଯୋଗ ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ବିନିକା ଫପସିରୁ ଦିଲୀପ କୁମାର ସାହୁ, ଓଟିଭି।